ନାଇଁ, ବହୁତ ଧନ୍ୟବାଦ ଦେବି ମୋର ସମସ୍ତ ପିଆର୍ଆଇ ମେମ୍ବରଙ୍କୁ, ମୋ ପ୍ରଶାସନ ଅଧିକାରୀମାନଙ୍କୁ, ସାମ୍ବାଦିକମାନଙ୍କୁ। ଆମ ଗର୍ଦ୍ଦପୁର ପଞ୍ଚାୟତ ସମିତିର ତୃତୀୟ ଅଧିବେଶନ ଆଜି ଅନୁଷ୍ଠିତ ହୋଇଛି। ଯାହା ହଉ, ଆମେ ବହୁତ ଖୁସି। ଜିଲ୍ଲାରେ କୌଣସି ବ୍ଲକରେ ତୃତୀୟ ଅଧିବେଶନ ବୋଧେ ହେଇନି। ଆଉ ଏଥିପାଇଁ ମୁଁ କହିବି ଯେ ଆମ ଭିତରେ ସମସ୍ତ ପିଆର୍ଆଇ ମେମ୍ବର ଦଳ ବର୍ଣ୍ଣ ନିର୍ବିଶେଷରେ ଏକାଠି ହେଇକିନି ଆମେ କାମ କରିବାକୁ ପ୍ରସ୍ତୁତ ଅଛୁ। ସେଥିପାଇଁ ଆଜି ବହୁତ ସୁନ୍ଦର ଭାବେ ଆମର ପଞ୍ଚାୟତ ସମିତି ଅଧିବେଶନ ଶେଷ କରିଛୁ।
କ'ଣ କହିବେ, ବାହାରେ ଯେଉଁ ସାଧାରଣ ଲୋକ ହଟ୍ଟଗୋଳ କଲେ, ଅଭିଯୋଗ କଲେ ଯେ ଆସି ଜାଣିପାରୁନାହାନ୍ତି, ଅନେକ କାମରେ ମଧ୍ୟ ଚଞ୍ଚକତା ହେଉଛି, କ'ଣ କହିବେ?
ନାଇଁ, ସେମିତି କିଛି ସମିତି ମିଟିଂରେ ଯାହା ଆଜି ଆଲୋଚନା ହେଉଛି, ସମସ୍ତ ପିଆର୍ଆଇ ମେମ୍ବର ଥିଲେ, ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ଥିଲେ।
ସେ ଦଳୀୟ କର୍ମୀ ଥିଲେ ଭିତରେ, ସାମ୍ବାଦିକ ଥିଲେ ବାହାରେ?
ନାଇଁ, ଦଳୀୟ କର୍ମୀ ନାହିଁ। ଯଦି କୌଣସି ପ୍ରକାର ସରପଞ୍ଚ ସମିତି ସବୁ ନଥିବେ, ତାଙ୍କର ଅସୁସ୍ଥ ଥିବେ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିବେ, ଆଉ ଅନ୍ୟମାନଙ୍କୁ କାହାକୁ ସେମିତି ସମିତି ଡକା
ଆଜିର ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁ ପଞ୍ଚାୟତ ସମିତି ବୈଠକ ହେଲା, ସେ ବୈଠକରେ ସାଧାରଣତଃ ଦେଖାଗଲା କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଅବଗତ କରାଗଲା ନାହିଁ କି ସେମାନଙ୍କୁ ମଧ୍ୟ ପାଣି ବଟଲଟେ କି ଗ୍ଲାସ୍ ଚେୟାର ମଧ୍ୟ ମିଳିଲା।
ନାଇଁ, ଆମର ଯାହା ବିଡ଼ିଓଙ୍କ ସହିତ ଆଲୋଚନା ହେଇଥିଲା, ସେଠି ଆମ କଥା ହେଲା ଯେ ସମିତି ବୈଠକରେ ଆମେ ସାମ୍ବାଦିକମାନଙ୍କୁ ଯେଉଁମାନେ ଆସିବେ, ସେମାନେ ଫଟୋ ଉତ୍ତୋଳନ କରିବେ, ବାଇଟ୍ ନେବେ ଏବଂ ତାଙ୍କୁ ମଧ୍ୟ ଆମେ ବାହାରେ ବ୍ୟବସ୍ଥା କରୁଥିଲୁ। ଆମେ ତ ମିଟିଂ ସବୁ ଥିଲୁ, ଷ୍ଟାଫ୍ ମାନେ ଯଦି କିଛି ତ୍ରୁଟି କରିଥିଲେ ଆପଣ ସେଟାକୁ କ୍ଷମା କରିବେ। ବାହାରେ ଆମେ କାଫେରେ ବ୍ୟବସ୍ଥା କରୁଛୁ, ସମସ୍ତେ ଆମେ ସେଠି ସାମୂହିକ ଭାବେ ଖାଦ୍ୟପେୟ କରିଯିବା।
ପୂର୍ବରୁ ଆପଣଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଛି, ସାମ୍ବାଦିକମାନଙ୍କୁ ଆସନ ମିଳିଛି, କିନ୍ତୁ ଦୁଃଖର କଥା ଆଜି ସାମ୍ବାଦିକମାନଙ୍କୁ ଜଣା ଦିଆଗଲା ନାହିଁ କି ଆସନ ଖଣ୍ଡିଏ ମିଳିଲା
ନାଇଁ। ଆପଣ ଆଉଥରେ ବି ଦୋହରାଉଛି ଯେ ସମିତି ବୈଠକରେ ବସିକି ଆଲୋଚନାରେ ଭାଗ ନେବାର ସମିତି ସଭ୍ୟମାନଙ୍କର ବା ସରପଞ୍ଚମାନଙ୍କର, ଜିଲ୍ଲା ପରିଷଦଙ୍କର ଥାଏ। ସେଠି ଆମେ ଆପଣଙ୍କ ଯେଉଁ କଥା ଜଣେଇବା କଥା ଆସିକିନି ଯେ ଚିଠି ପିଠି ମାଧ୍ୟମରେ କରାହେଇନି, କିନ୍ତୁ ଏମିତି ଆପାତ ଭାବେ ମୁଁ କେଉଁଠି ଭେଟ ହେଇଥିଲି, କାହାକୁ କହିଛି ଯେ ସମିତି ବୈଠକ ହେଉଛି, ଆସିବା ପାଇଁ। ନାଇଁ, ବାହାର ଲୋକ କେହି ନାଇଁ। ଯଦି କେମିତି କିଏ ପଶି ଆସିଥିବ, ଆମେ ତ ଡାକି କହୁଥିଲେ ପଶି ଆସିବେ ବୋଲି, ଆମେ ତାଙ୍କୁ କହୁଛୁ ବାହାରି ଯାଅ।
କିନ୍ତୁ ଶୁଣିବାକୁ ପଡୁଛି ଯେ ଭାଗବଣ୍ଟାକୁ ନେଇକି ସାମ୍ବାଦିକମାନଙ୍କୁ ବିରୋଧ କରାଯାଇଛି, କାଳେ ଭାଗବଣ୍ଟାଟା ବାହାରେ ପଦାରେ ପଡ଼ିଯିବ ବୋଲି ସେଥିପାଇଁ ସାମ୍ବାଦିକ।
ସେଇଟା ମୁଁ କହିବା କଥା, ଭାଗବଣ୍ଟା କ'ଣ ମୁଁ ବୁଝିପାରୁନି କିଛି। କାରଣ ସମିତି ମୁଁ କହୁଛି 2 ବର୍ଷ ଭିତରେ ସେଭଳି କହୁଛି ଆମ ଗର୍ଦ୍ଦପୁର ପଞ୍ଚାୟତ ସମିତିରେ ଅନିୟମିତତା କି ତୁଷାରପାତ ହେବାର କୌଣସି ନଜିର ନାହିଁ। ସେଥିପାଇଁ
କରୁଥିଲେ ଗର୍ଦ୍ଦପୁର ପଞ୍ଚାୟତରେ ଅନେକ ଲୋକ ଅଭିଯୋଗ କଲେ।
ନାଇଁ, ଲୋକ କିଏ କେଉଁଠି କ'ଣ କହୁଛି ସେଗୁଡ଼ା ଧରନ୍ତୁ, ଆମେ ସମସ୍ତେ ଏକାଠି ହେଇକି।
ଆଜିର ଯୋଉ ପରମ୍ପରା ଭାଙ୍ଗିଲେ, ଆଗାମୀ ଦିନରେ ତ ଆପଣ ବି ଥିଲେ ଏଠି ସାମ୍ବାଦିକମାନଙ୍କୁ ଡକା ଯାଉଥିଲା, ଏ ବିଡିଓ କ'ଣ ଆଜିକୁ ନୂଆ ପରମ୍ପରା ସୃଷ୍ଟି କଲେ?
ନାଇଁ, ପରମ୍ପରା ମୁଁ ତ ସେ କଥା କହୁଥିଲି, ସବୁ ସମିତି ମିଟିଂରେ ମୁଁ ଯେଉଁ ଆଲୋଚନା କରୁଥିଲି ଯେ ସମିତି ମିଟିଂରେ ଯେ ବସିକିନି ଆଲୋଚନା ଭାଗ ନେବାର ସ୍ଥିର କରା ନାହିଁ, ତ ସାମ୍ବାଦିକମାନଙ୍କୁ ଆମେ ଇଏ କରୁଛୁ ଆପଣମାନେ।
ବର୍ତ୍ତମାନ ଶୁଣିବାକୁ ମିଳୁଛି ନୂତନ ଭାବରେ ଯୋଗ ଦେଇଥିବା ବିଡିଓ ମଧ୍ୟ ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ
ନାଇଁ, ସେ ତ ଏବେ ନୂଆ ଆସିଛନ୍ତି, ସେ ଆପଣଙ୍କ ସହିତ ଯୋଗାଯୋଗରେ ନାହାନ୍ତି, କ'ଣ ସମ୍ପର୍କ ବିଲ୍ଡଅପ୍ ହେଇନି, ହେଇଯିବ, ଆପଣ ବ୍ୟସ୍ତ ହେବାର କିଛି ନାହିଁ।
ମାନେ ଯୋଗାଯୋଗ ପାଇଁ ନା?
ବ୍ୟକ୍ତିଗତ କଥା ଆପଣଙ୍କ ସହିତ ମୁଁ ସବୁବେଳେ ଅଛି।
ଆଜ୍ଞା।
Press the subscribe button to stay updated.